ଶିକ୍ଷା କ୍ଷେତ୍ରରେ ବିକଶିତ ତଥା ସର୍ବାଧିକ ଶିକ୍ଷିତ ଥିବା ଜଗତସିଂହପୁର ଜିଲ୍ଲାରେ ହେଉଛି ମାନବାଧିକାର ଓ ଶିଶୁ ଅଧିକାରର ହନନ। ଶିକ୍ଷା ଗ୍ରହଣ କରିବା ବୟସରେ ନାବାଳକ ଓ ନାବାଳିକାଙ୍କୁ ବିନିଯୋଗ କରାଯାଉଛି ସରକାରୀ କାମରେ। ଦିନ ଦ୍ବିପ୍ରହରେ ସର୍ବସମ୍ମୁଖରେ ବାଳ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରି ଠିକାଦାର ମାଲାମାଲ ହେଉଥିବା ବେଳେ କୌଣସି ପ୍ରଶାସକଙ୍କ ଏପରି ବେଆଇନ କାର୍ଯ୍ୟ ଉପରେ ପଡୁନି ନଜର, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତର ଖୋସଲପୁରରୁ ହଂସୁରାକୁ ସଂଯୋଗ କରୁଥିବା ସାମ୍ପୁର ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। ଏବେ ଏହି ରାସ୍ତା କାମ ଚାଲିଛି। କୋଟି କୋଟି ଟଙ୍କାରେ ରାସ୍ତାର ଦିୱାର ୱାଲ୍ ନିର୍ମାଣ କରାଯାଉଛି। କିନ୍ତୁ ଏହି ରାସ୍ତା କାର୍ଯ୍ୟର ଠିକା ନେଇଥିବା ଠିକାଦାର ସବୁ ନିୟମକୁ ଫୁ କରିଦେଇଛନ୍ତି। ରାସ୍ତା କାମ ପାଇଁ ରବିବାର ଦିନ ଠିକାଦାର ନାବାଳକ ନାବାଳିକାଙ୍କୁ କାମରେ ନିୟୋଜିତ କରୁଥିବା ଦେଖିବାକୁ ମିଳୁଛି। ମୁଣ୍ଡଫଟା ଖରାରେ ଛୋଟ ଛୋଟ ପିଲା 8 ଘଣ୍ଟା କାମ କରୁଛନ୍ତି। ଏତେ ସବୁ ବ୍ୟତିକ୍ରମ ହେଉଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ଏସ୍ଡିଓ ଓ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଏପରି ନିୟମ ବହିର୍ଭୂତ କାମ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏପରି କାର୍ଯ୍ୟକୁ ଘୃଣା ଓ ନିନ୍ଦାଜନକ କହିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ।
ଶ୍ରମିକର ଅର୍ଥ ଯିଏ ଶ୍ରମ ପାଇଁ ଉପଯୁକ୍ତ। ସେ କୋମଳମତି ଶିଶୁ, ସେ ଶ୍ରମ ପାଇଁ କି ଉପଯୁକ୍ତ ନୁହେଁ। କାହିଁକି ଶ୍ରମିକ ହେବା ପାଇଁ କି ସେ ପାଦ କାଢ଼ିଛି, ତାର ପରିବେଶ ପରିସ୍ଥିତିକୁ ଆମକୁ ଅନୁଧ୍ୟାନ କରିବାର ଅଛି। ଆଉ ମୁଁ ଲେବର ୟୁନିୟନର ସମସ୍ତ ଅଫିସରମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯଦି ସେମାନଙ୍କ ନଜରକୁ ଆସୁଛି, ସେମାନେ ଏଇ ଯେଉଁ ଠିକାଦାରଙ୍କ ପ୍ରତି ମାନେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ତ ନିଜେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ଖୁସି ଅନୁଭବ କରିବା ସହିତ ଆମ ସାଧାରଣ ଜନତା ମଧ୍ୟ ଖୁସି ଅନୁଭବ କରିବେ। ଆଉ କେହି ବି ଦେଖିବେ ଆପଣ, ବେଳେବେଳେ ଆମେ ଦେଖିବାକୁ ପାଉ ସାଧାରଣ ହୋଟେଲ ଗୁଡ଼ାରେ ମଧ୍ୟ ଶିଶୁ ଶ୍ରମିକମାନଙ୍କୁ ଆଣିକି କାମ କରୁଛନ୍ତି। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ସେମାନେ ଯେତେବେଳେ ବି ଶିଶୁମାନଙ୍କୁ ଦେଖୁଛନ୍ତି ଶ୍ରମିକ ଭାବରେ କାମ କରିବା ପାଇଁ, ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।
ଖାଲି ସେତିକି ନୁହେଁ, ନିର୍ମାଣରେ ବାଲି, ଗୋଡ଼ି, ସିମେଣ୍ଟ ଅନୁପାତର ରହୁନି ତାଳମେଳ। ନିମ୍ନମାନର କାମ କରି ଠିକାଦାର ମାଲାମାଲ ହେଉଛନ୍ତି। କାମକୁ ନେଇ ଅଭିଯୋଗ କଲେ ଅନେକ କ୍ଷେତ୍ରରେ ଟଙ୍କା ଦେଇ ଅଭିଯୋଗକାରୀଙ୍କୁ ଚୁପ୍ କରାଇ ଦିଆଯାଉଛି ତ ଅନେକ କ୍ଷେତ୍ରକୁ ଫୁ କରି ଉଡ଼ାଇ ଦେଉଛନ୍ତି ଠିକାଦାର ବୋଲି ଅଭିଯୋଗ ହେଉଛି।
ସିଏ ଅଧବସ୍ତା ସିମେଣ୍ଟରେ ମାନେ 10-12 ଗୋଡ଼ି, 10-12 ବାଲି ଦେଉଛନ୍ତି। ସିଏ ତ ଗୋଟେ କଥା ହେଉଛି, ତାର ନେଗ୍ଲେକ୍ଟ ହେଉଛି। ତାର ମାଟି କେଉଁଠୁ କ'ଣ ଉଠାଉଛି ନା, ଆମର ଶ୍ମଶାନ ମାଟି ଉଠା ପାଟିମୁଠା ଧୁମ୍ ହେଇଛି, ଗଣ୍ଡଗୋଳ ହେଇଛି। ଆମର ସେ କାମଟା ପସନ୍ଦ ନୁହଁ ଆକ୍ଚୁଆଲି। ସେ କାମ ଭିତରେ ଦୁନିଆ କମ୍ପ୍ଲେନ୍ ହେଇଛି, ମାଡ଼ଗୋଳ ହେଇଛି, ଦୁନିଆ ପାଟିତୁଣ୍ଡ ହେଇଛି। ଯିଏ କମ୍ପ୍ଲେନ୍ କରୁଛି ତାକୁ 500 1000 କି 3000 କି 2000 ଦିଏ ତା ପକେଟରେ ପୁରେଇ ଦେଲେ, ସେ ରହିଲା ତା ବାଟରେ ସେ ରହିଲା।
ଅଧିକ ଅର୍ଥ ଲାଳସାରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ କାମରେ ଲଗାଇ କମ୍ ମଜୁରୀ ଦେଇ ପକେଟ୍ ଗରମ ଲକ୍ଷ୍ୟରେ ଠିକାଦାର, ଯେଉଁଥିରେ ପିଲାଙ୍କ କୈଶୋର ବିପଦରେ। ତେଣୁ ଏହି ଅଭିଯୋଗର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଜନତା। ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।